ହ୍ୟାଲୋ ସୁଲୁଲୁଲୁ, welcome back to my channel ମାଆ ପୁଅ ଲାଇଫଷ୍ଟାଇଲ୍। ତ ଧୀରକୁ ଧୀରେ ଖରାଟା ବହୁତ ଜୋରେ ମୋତେ କାଟିଲାଣି ବୋଧେ, ଶୀତ ଦିନଟା ଚାଲିକି ପଳେଇଲା। ଛାଡ଼, କ'ଣ କରିବା, ଭାରି ବାଧୁଛି। କିନ୍ତୁ ଏତିକି ଖୁସି ଲାଗେ କ'ଣ, ଗାଧୋଇବାକୁ ଇଚ୍ଛାଟା ହେଉଛି। ଶୀତ ଦିନ ଭଳିଆ ବୋଧେ ମାସ ଯାକ ମୁଁ ଗାଧେଇ ନାହିଁ, ଛାଡ଼। ତ ଏଇନା ସକାଳୁ ସକାଳୁ ଭାଇ ଏଇନା ଖାଇକି କଲେଜ ବାହାରି ସାରିଲେଣି, ନାଇଁ ଖାଉଛନ୍ତି ବୋଧେ। ଯିବା ଦେଖିବା କ'ଣ ଖାଉଛନ୍ତି। ତ ଆଜି ଆମର ଗୋଟେ ଛୋଟ କୁଣିଆ ଆସିବାର ଅଛି। ତ ଭାଇ କଲେଜ ଯାଇଥିବେ ନା ଯାଇନଥିବେ, ଯାଇକି ଆସିଥିବେ ବୋଧେ। ସେ ଆସିବ, ତାର ସ୍କୁଲରେ ଆଜି ପରୀକ୍ଷା ଚାଲିଛି। ପପୁ ଆପଣ ଜାଣିଥିବେ ତ, ଛୋଟ କୁଣିଆ ଆଉ କିଏ, ପପୁ। ତ ଆମର ସେଇଠି ରହୁଥିଲା, ତାର ଏଇଠି ନାଁ ବି ଲେଖା ହେଇଛି। ଯେହେତୁ ଆମ ଘର କାମଟି ଚାଲିଥିଲା, ତ ସେ ପଳେଇଥିଲେ ତାଙ୍କ ଘରକୁ। ତ ଆସ୍ଟାର ତାଙ୍କର ମାନେ ତାର ହେଲା ଫୋର୍ କ୍ଲାସ୍, ଫୋର୍ କ୍ଲାସ୍ର ଏକ୍ଜାମ୍ଟି ଷ୍ଟାର୍ଟ ହେଇଗଲାଣି। ତ ଏକ୍ଜାମ୍ ଷ୍ଟାର୍ଟ ଆସୁଠୁ ତ ସେ ଆଜି ଆସିବ, ଅଲରେଡ଼ି ହେଇଯିବଣି, ବାଟରେ ଆସିବ ବୋଧେ। ହେଲା ଠିକ୍ ତାଙ୍କର ମାନେ ହାଫ୍ ପିରିୟଡ଼ରୁ ସାରିକି ତାଙ୍କର ମୌଖିକ ଆଜି ପଚରା ହେବ। ତ ସେଥିପାଇଁ ସେ ଲେଟ୍ କରିକି ଟିକେ ଆସିବ, ବ୍ୟସ୍ତ ନାହିଁ। ତ ଆଜି ଆସିବ ଛୋଟ କୁଣିଆ, ଛୋଟ କୁଣିଆ। ତ ଭିଡ଼ିଓଟା ଲାଷ୍ଟ ପର୍ଯ୍ୟନ୍ତ ୱାଚ୍ କରିବେ। ଯଦି ଭିଡ଼ିଓଟି ଭଲ ଲାଗିବ, ଲାଇକ୍ ଆଣ୍ଡ ସେୟାର ସବସ୍କ୍ରାଇବ୍ ନିଶ୍ଚୟ କରିବେ। ତ ଆଜି ଦିନ ତମାମ ଯାହା ଯାହା ସବୁ ଘଟିବ, ଆପଣମାନଙ୍କୁ ସବୁ ସେୟାର କରିବି। ଓକେ, ତ ଚାଲୋ। ତ ଏବେ ଭାଇ ଏବେ ଖାଇକି କଲେଜ ଯିବେ। କ'ଣ ଖାଇଯିବ? ପଖାଳ ତ ଆଉ କ'ଣ?
ଆଳୁ ପୋଡ଼ା ଆଉ ପିଆଜ କଟା, ବାଇଗଣ ପୋଡ଼ା।
ପିଆଜ କଟା।
ଏଟା ଟିକେ ଧଇଲ, ପଛରେ ବୋତଲ ପୁରେଇବି।
ରହିବ, କିଛି ଅସୁବିଧା ନାହିଁ। ନୂଆ ସୋରିଷ ତେଲଟା ଓପନିଂ ହେଲା, କେକ୍ କଟା ହବ। ଲଙ୍କା, ବାଇଗଣ, ଟମାଟୋ, ପିଆଜ ସବୁ ଗୋଟେ ପାଗ ଗୋଟେ ହବ। ଚକଟିଦେଲ?
ହୁଁ, ଖାଉ, ମୁଁ ଆସେ ସବୁ।
କେମିତି ଲାଗୁଛି? ତାର କହିବାକୁ ବଚନ ନାହିଁ। ତ ଭାଇ ସବୁ କ'ଣ ସବୁ ହାଟରୁ ଆଣି ସବୁ ଦେଖିବା। ସୋରିଷ ତେଲଟା ଆଣିଥିଲେ ନାଇଁ? ସୋରିଷ ତେଲ ସେଟା ଫିଟିଗଲାଣି। ଆଉ ଆମର ଏଇ ସବୁ ଆଳୁ ଫାଳୁ ସବୁ ଧଳା ପଡ଼ିଯାଇଛି। ଦେଖ, ପିଆଜ ଧଳା, ଆଳୁ ଧଳା, ରସୁଣ ଧଳା, ସବୁ ଧଳା ଆମର।
ଆଉ କେମିତି କ'ଣ କରିବି, କାଢ଼ିବି କହ।
ସେ ସବୁ ଅସନା ହେଇଯାଇଛି ପୁରା। ତମେ ସେସବୁ କାରଣ କ'ଣ କ'ଣ ସବୁ ଅଛି ଦେଖିବା।
କାଢ଼ିବି ଯେ, ଏଇଟାକୁ ଝାଡ଼ି ଦେଲା ତ ମୁଁ ଆ ଭିତରେ ପ୍ୟାକ୍ କରିଦେବି ନା।
ଝଡ଼ା ହେଇଯିବ, ଅବସ୍ଥା ନାହିଁ।
ଝାଡ଼େ।
ସବୁ ଧଳା ପଡ଼ିଯାଇଛି।
ଦାନ୍ତ।
ମାନେ ଏଡେ ଜୋରେ ଘର କାମ ଚାଲିଛି।
ହାଟରୁ ଆସି ଥୋଇଦେଲେ କ'ଣ ହବ?
ଡାଲି।
ହଁ, ଡାଲିଟା ଏଥିରେ ପ୍ୟାକ୍ କରିଦେବା ଆଉ। ନେ। ଏ ଦରକାର ସେଇଆ।
ଆମର ପ୍ରତି ସପ୍ତାହ 2-3 ସପ୍ତାହରେ ହାଟ ହେଇଯାଉଛି, ହାଟରୁ ସବୁ ପଳେଇ ଯାଉଛି।
କ'ଣ କରିବା?
ଆଉ ଟିକେ ପରେ ପପୁ ଆସିକି ପହଞ୍ଚିବ।
ପପୁ ଏଇନା ଆସୁଛି ବା।
ପପୁ ଆସିବ ତ ସ୍କୁଲ ଯିବ, ଖାଇବ ପିଇବ, ସ୍କୁଲ ଯିବ। ତ ଏକ୍ଜାମ୍ ସରିଲେ ଯାହା ଆସିବ ଘରକୁ। ଦେଖିବା, ଆସିବ ବୋଧେ ଗୋଟେ ବେଳେ।
ହଁ ବା, ଗୋଟେ ବେଳେ ନେଇ ଆସିବା।
ଯିବ, ସ୍କୁଲ ଯିବ, ଗୋଟେ ବେଳେ ପଳେଇ ଆସିବ।
ହେଇଗଲା ଡାଲିଟା। ଦେଖି ନେ ଚୁଡ଼ା।
ଚୁଡ଼ା, ଡାଲି, ଚୁଡ଼ା।
ଚିଠା।
ଚିଠା। ସେ କ'ଣ?
ଇଏ।
ଆଳୁ ଗୁଡ଼ା।
ଆଳୁ।
ଆଳୁ ଆଉ କ'ଣ? ଖାଲି ଆଳୁ ବୋଧେ।
କେଜାଣି, ଖାଲି ଆଳୁ ହେଇଥିବ।
ଖାଲି ଆଳୁ ଆଇଛି।
ହାଟକୁ ଗଲେ ବି କ'ଣ ହବ, କମ୍ ରେଟ୍ରେ ସବୁ ଜିନିଷ ଆସିବ।
ଭଲ ପ୍ରାଇସ୍ରେ ଭଲ କ୍ୱାଲିଟି ଜିନିଷ ପଳେଇ ଆସିବ।
ଯିଏ ବି ଦୋକାନ କଲେ ତାଙ୍କର କିଛି ଭୁଲ ନାହିଁ, କାହିଁକିନା ସେ ଏତେ ଗୋଟେ ଆଣିବେ, ତାଙ୍କର ପୁଣି ପରିଶ୍ରମ ରଖିବେ ନା ନାହିଁ?
ହୁଁ, ବାକି ଏଥିରେ କ'ଣ କି?
ସେଥିରେ ପିଆଜ ଯେ, ମୁଁ ଆଳୁ ଥୋଇ ସାରିଲେ ଷ୍ଟାଣ୍ଡରେ।
ପିଆଜ, ଅଦା ନାଇଁ?
ପିଆଜ ଅଦା ଥିବ ଆ ଭିତରେ।
ରସୁଣ ଫସୁଣ।
ଟିକେ କୁ କଣକୁ ସେଇଠିକି ଟିକେ ଅଣେଇ ଦେବୁ, ଟିକେ ଏଇଟାକୁ ନେଇକି ଢାଳି ଦେବୁ।
ଅଣେଇଦେବି?
ହଁ, ପୁରା ଅଣେଇଲେ ସେ ଯାହା ହବ ଝଡ଼ା କଣ ସେ ହେଲା?
ତମେ କହିଲ ଅଣେଇଦବା।
କଣ ସେ ହେଲା?
କଣ କହିଲ?
ଧୀରେ କିନି କରିବୁ କାମ ନା, ବଳିଥିଲା ବୋଧେ ତା ଭିତରେ, ନଷ୍ଟ ହେଲା ନା କଣ ଆଉ?
ନାଇଁ, ହେଇନି।
କାଢ ଶୀଘ୍ର।
କହିଲ ନା ଅଣେଇଦବା ପାଇଁ।
କହିଲି କଣ ତୋତେ ଯାଇ ଫୋପାଡ଼ିବା ପାଇଁ? ଆଉ ଝାଡୁନୁ।
ପୁରା ଅଣେଇ ଦଉଛି, ଅଣେଇତା ସଇଲାଣି।
ଆଉ କଣଟା ଅଛି କି? ନେ ଯା ଦେ, ଯା ବାଡ଼େଇ ଦେବୁ। ବାଗେଇ ପିଆଜ ସେଠି ହେଇଯିବ। ଟିକେ ଝାଡ଼େ ଝାଡ଼ା, ବାଡ଼େଇ ଦେ, ସେଠି ବାଡ଼େଇ ଦେ।
ଆ ନାହିଁ, ଅଳିଆ ନିଅ। ବଢ଼ିଆ ଷ୍ଟାଣ୍ଡଟେ।
କେଡ଼େ ଜୋର ଦଉଛୁ ରେ, ଏମିତି ବାଡ଼େଇ ଦେବ କଥା କହନ୍ତି ନା, ବାଡ଼େଇ ବି ଆସୁନି।
ତ ଆମର ଏବେ ଘର ଦେଖନ୍ତୁ କଟାକଟି ଚାଲିଛି, ଏଇ ୱାରିଂ ପାଇଁ କଟାକଟି ଚାଲିଛି। ମାମୁଙ୍କର ମୋର ସବୁ କାଟୁଛୁ ଏସବୁ। ଲୋକଙ୍କର ପାଇପ୍ କଟାକଟି ପାଇଁ ଲୋକ ଆସନ୍ତି, ମାନେ ପର୍ସନାଲି ୱାରିଂ ବାଲା ହିଁ ଆସନ୍ତି କଟାକଟି ପାଇଁ। ତ ଆମକୁ ଯେଟା କି ଆମେ ଯିବୁ, ଆମେ ମାମୁଙ୍କର ମୋର I am obviously free ଅଛୁ, କାରଣ ଆମର ଆମେ ମାମୁଙ୍କର ମୋର ହିଁ କାଟି ପକେଇଲୁ ସବୁ, କାଟି ପକେଇଲୁ ବି, ପାଇପ୍ ବି ପକେଇଦେବୁ ଆମେ ମାମୁଙ୍କର ମୋର। ବାକି ୱାରିଂ କଲାବେଳକୁ ସେ ୱାରିଂ ବାଲା ଆସିବେ। ଆଉ ଜଣଙ୍କର ଗୋଟେ ମାମୁଙ୍କର ଆମର ବତିଆ ବତି କାମରେ ଆମେ ସବୁ କରିଦେଲୁ। ମାନେ ସେ ବତେଇ ଦେଲେ, ଆମେ ସବୁ କରିଦେଲୁ ମାମୁଙ୍କର ମୋର ସବୁ। ସେଇଥିପାଇଁ କଟାକଟି କରିଦେଇଛି, ସବୁ କଟାକଟି ଚାଲିଛି। ଏଠି ପାଇପ୍ ପକେଇଛି, ସେଠି ବି ଇଏ ଲାଗିଛି, କଟାକଟି ହେଇଛି। ସେ କଟା ବି କାମ ସରିଯାଇଛି। ମାନେ ଶଳା ଗଳି ପଡ଼ିଲା। ଦେଖନ୍ତୁ, ଏଡ଼େ ଜୋରେ ଉଡ଼ିଛି ଯେ ଜାଣିପାରୁଥିବେ କେଉଁ ରେଟ୍ରେ ଧୂଳି ସବୁ ବସିଛି। ମାନେ ଫୁଙ୍କିଦେଲେ ଉଡ଼ିବ, ମାନେ ଏଇ ରେଟ୍ରେ ଧୂଳି ପୁରା ସବୁ ହେଇଛି। ତା ଉପରେ ତ କହିଲେ ନ ସରେ। ବାକି ସବୁ ମେସିନ୍ ସବୁ କଟା ଚାଲିଛି। ତ କାଲି ଭାଇଙ୍କର କୋଚିଂ ସାର୍ ଆସିଥିଲେ ତ 10th ଷ୍ଟୁଡେଣ୍ଟକୁ ନେବା ପାଇଁ। ଭାଇଙ୍କ ପାଖରେ ଯେତିକି 10thର ପିଲାମାନେ ଟ୍ୟୁସନ୍ ହେଉଛନ୍ତି, ତ ସେମାନଙ୍କୁ +2 ଫାର୍ଷ୍ଟ ଇୟର୍ ପାଇଁ ମାନେ ଆଗୁଆ ଆସିଛନ୍ତି କୋଚିଂ ସେଣ୍ଟରରୁ। ତ ଭାଇ ଯେଉଁଠି କୋଚିଂ ହେଉଥିଲେ ପାଇନର, ଦି ପାଇନର, ମାନେ ଦେଖନ୍ତୁ ସିଏ କ'ଣ ହେଇଛି ତା ଅବସ୍ଥା ଗ୍ୟାସ୍ର। ତ ଅଡ଼ଶପୁରରେ ରହୁଛି କୋଚିଂଟି ଦି ପାଇନର, ଦ ପାଇନର। ତ ସେଠି ଅଛି କମର୍ସ କ୍ଲାସେସ୍। ତ ଭାଇ ଯେହେତୁ କମର୍ସ ଷ୍ଟୁଡେଣ୍ଟ, ତ ସେଥିପାଇଁ ତାଙ୍କ ଷ୍ଟୁଡେଣ୍ଟକୁ କମର୍ସ ପାଇଁ ମାନେ ଆପ୍ରୋଚ୍ କରିବା ପାଇଁ ତ ସାର୍ ଦୁଇ ଜଣ ଆସିଥିଲେ କାଲି। ତ ଭାଇଙ୍କର ବି ଗତ +2 ସେକେଣ୍ଡ ଇୟର୍ ମାର୍କ ରହିଥିଲା ପାଖାପାଖି ଥିଲା, ମାର୍କ ଥିଲା ପାଖାପାଖି 522 ଥିଲା। ତ 522 ଥିଲା, ତ 10thରେ ଥିଲା 511 ପାଖାପାଖି ଥିଲା ମାର୍କ। ତ ରହିଥାନ୍ତୁ, ମୁଁ ଆପଣଙ୍କୁ ଗୋଟେ ପୋଷ୍ଟର ଦେଖାଉଛି ଭାଇଙ୍କର। ଏଇ ଲାଟେଷ୍ଟ ସବୁ ଛୁଆଙ୍କର ଯେତିକି ମାର୍କ, ହାଏଷ୍ଟ ମାର୍କ ସବୁ ଅଛି, ତାର ସବୁ ବ୍ୟାନର ବା ପୋଷ୍ଟର ସବୁ ଛପିଆ ହେଇଥାଏ। ଗତ ଏବେ ଯେଉଁ ଷ୍ଟୁଡେଣ୍ଟ ଯାଆନ୍ତି, ତାଙ୍କୁ ସବୁ ଗୋଟେ ଗୋଟେ କାର୍ଡ଼ ଦିଅନ୍ତି। ଜାଣିଥିବେ ଆପଣମାନେ, ଏକ୍ଜାମ୍ ଦେଇଥିବେ ଯେ ଜାଣିଥିବେ 10th ଷ୍ଟୁଡେଣ୍ଟମାନଙ୍କର। ତ ଦେଖୁଛୁ, ପିଆଜ ଥୋଇଲେଣି?
ଆଉ ପିଆଜର ବ୍ୟାଗ ରହିଛି।
ସରିଗଲାଣି ବୋଧେ।
ଆଉ ସରିଯିବନି? କାମ ଲାଗିଛି ବୋଲି ମୁଁ କୋଉ କାମ କରିପାରୁନି ଠିକ୍ ସେ।
ଆଉ ଏଇଟା ହେଲା ଭାଇଙ୍କ ପୋଷ୍ଟର, ଏଇ କାର୍ଡ଼ଟା ଯେଉଁ ଛପିଆ ଯାଇଛି। ରହିଲା ଗୋଟେ ଗୋଟାଏ।
କାଇଁ କରିବି?
ଦତ୍ତା ଏଟା ଧର।
କୋଉଟା?
ମତେ ଗୋଟାଏ ଦିଅ, ଏସା ସିଧା ହିଁ ହଉନି।
ନହେଲେ ମୁଁ ସିଧା କରିଦେଉଛି।
ତ ଏଇ ହେଲା ଭାଇ, ଏ ହେଲେ ପରମ
କଣ?
ଚୁପ୍ ସଇତିନା।
ମୋ ପୁଅ କାଇଁ ଚୁପ୍ ସହିତ?
ଯାହାକି ମାର୍କ ଥିଲା 10thରେ 511, ଆଉ +2 କମର୍ସରେ 522। ଏଇସବୁ ଭାଇଙ୍କ ସାଙ୍ଗ। ଆଉ +2 first year, +2 second year, ମାନେ ଲାଟେଷ୍ଟ ସବୁ ଅଛି ଆଉ।
ପିଢ଼ି ପରେ ପିଢ଼ି ଚାଲିଛି ଆଉ।
ବାକି ଦ ପାଇନର +2, +3 କମର୍ସ ସବୁ ରହୁଛି ଆ ଦେହରେ। UN college autonomous.
କୋଉ ବର୍ଷ କିଏ କେତେ ରଖିଛି ନା?
ହଁ, ସମସ୍ତ ସମସ୍ତ ମିଶେଇ ମିଶେଇକି ଅଛି।
ବାହାରିଛି ଆଉ। ସମସ୍ତଙ୍କ ମିଶି
ଫାର୍ଷ୍ଟ ଇୟର ଅଛି, 2 ବର୍ଷର ଅଛି, 3 ବର୍ଷ ତଳର ବି କିଏ ମାର୍କ କିଛି ଅଛି।
ସବୁ ମିଶିକି ଆଉଛି ଆଉ।
ତ ଭାଇଙ୍କ ପାଖରେ ଯେଉଁ ଷ୍ଟୁଡେଣ୍ଟ ହେଉଛନ୍ତି, ତ ସେ ଯିବା ପାଇଁ ଆପ୍ରୁଭ୍ କରିବା ପାଇଁ ଆସିଲେ ଆଉ।
ଯାଉ।
ସେଇଠି ଦେଖିଲେ ମୁଁ ନାହିଁ।
ତୋର ହେଲା ଜୀବନରେ ବାହାରି ପାରିବ।
ମୋର ମୁଁ ବାହାର କରିଥାନ୍ତି ଯେ ସାର୍ଙ୍କର ଖର୍ଚ୍ଚଟା ଉଠିଯିବ ବୋଲି ମୁଁ ସେଇଥିପାଇଁ ମାର୍କ ରଖୁନାହିଁ। ବେକାର ମୋ ଫଟୋଟା ଲଗେଇବ 5 ଟଙ୍କା ଅଧିକ ନା ନାହିଁ, ସେଥିପାଇଁ।
5 ଟଙ୍କା ଅଧିକ।
ଆଉ ଦୁଇରେ ଦୁଇରେ ଏତେ କଣ ଟଙ୍କା ଦେଇ କାହିଁ ପୋଷ୍ଟରଟା?
ପାଠ ପଢିଲୁ, ତୋର କାଇଁ ଲାଗିବ? ବଡ଼ ପୁଅ।
ବଡ଼ ପୁଅ ନା।
ତୋ ବାପର ପୁଅ ହେଇଛୁ ଆଣିଛୁ।
This is called ବାପର ପୁଅ।
ମାର ପୁଅ ସେ, ପ୍ରକୃତ ମାର ପୁଅ। ମୋ ଲାଇନରେ ଗଲା, ପାଠ ଆଇଲା। ବାପା ଲାଇନରେ ଗଲୁ, ଛକରେ ବୁଲିଲୁ।
ମୁଁ ଛକରେ ବାତ୍ରା।
ବାତେରା ହେଇକି। ତୁ ବାତେରା ହେଇଯାଇଛୁ ଅଲରେଡି। ବାପା ହିସାବରେ ଗଲେ ବାତେରା ହେଲୁ ହେଲା, ବାପାର ପୁଅ ହେଇକି ସବୁବେଳେ ବଞ୍ଚିଲୁ।
This is called ବାପର ପୁଅ ଇଲେକ୍ସନ।
ହଁ, ଠିକ ଠିକ। ଇଲେକ୍ସନ ନା ସିଲେକ୍ସନ କରିବୁ ତୁ?
କାକା ଯୋଉ ଇଲେକ୍ସନ ନ କଲେ କାକା।
ଦେଖିଲୁ ମୋ ପୁଅ କେମିତି ଦଉଛୁ, ତୁ କେମିତି ଦଉଛୁ?
କିନ୍ତୁ ଚୋଟାଳେ ଦଉଛି।
ଚୋରଟା ଭଳିଆ। ମୋ ମୁହଁ ଖଡ଼ିକା ମୋ ପୁଅ ଖାଲି ହଇରାଣ କରି କରିକା।
ହଁ, ମୁଁ ବା ନ ଚାହିଁଥିଲେ ସେ ମାର୍କ ରଖିପାରିନଥାନ୍ତା। ମୁଁ ନ ଚାହିଁଥିଲେ ଭାଇ ମାର୍କ ଭାଇକି ଟାଇମ୍ ଦିଏ ମାନେ।
ରାସ୍ତାରେ ବାଡେଇବୁ, ଧମକେଇବୁ ନାଇଁ।
ପୁଅ ତ ପୁଅ କି ପୁଅ ପୁରା ହେଲା ନାଇଁ।
ନା, ମୋ ପୁଅ ନିରୀହ ହେଇକି ଆସେ।
ନିରୀହ ନିରୀହ ଥିଲେ ତ ମାର୍କ ଆସିଥାନ୍ତା ସେ ହେଲା।
ନିରୀହ ନିରୀହ ପାଠ କେବଳ ପଢିଲା ବୋଲି ତୁ ତ ରାସ୍ତାରେ ଧମକେଇଛୁ, ବାଡେଇଛୁ।
ସିଏ ପୁରା ପୁରା ଚୁସେଇ ଦିନ ବୋଲି ଏତିକି ମାର୍କ ପଳେଇ ଆସିଲା।
ଆଜି ସେ ତୋତେ ବାଡେଇ ପାଇଲାନି କିଛି। ତ କହିଲି ବାଡା ବୋଲି ନାଇଁ ବାଡେଇ।
ସାନ ଗୁଡା ବା ଟିକେ ଉପରିଆ।
ଉପରୁ ଆଉ ଉପରିଆ ରୋଡ ଧମକେଇବ।
ମୁଁ ବା ସାନ।
ହଁ।
ଆଉ ବଡ ପୁଅଟା ସବୁ ପାଆନ୍ତିନି, ବଡ ପୁଅ ସବୁ ଅସନା ପ୍ୟାଣ୍ଟ, ଚିରା ପ୍ୟାଣ୍ଟ ସବୁ ସାନ ପୁଅଟା ଆସେ ନାଇଁ।
ହଁ।
ହଁ।
ଖାଇଲା ବେଳକୁ ମାଛ ମଝିଘର ଖାଇବୁ ଗପୁଛି।
ଆଉ ସେଇଭଳିଆ ନା, ଆଉ କୋଳ ପୋଛା ପୁଅ ନା ମିଳିବ ଆଉ।
କୋଳ ପୋଛ ପୁଅ ମିଳିବ। ଗୋଟେ ପୁଅ ଛାଡ, ନା ଗାଁ ସବୁ ପକେଇ ସାରିଲଣି।
ନାଇଁ, ପକେଇନି, ଆଗକୁ ପକେଇବି ବୋଲି ଭାବୁଛି।
ଦେଖ, ମୋ ପୁଅର ପୋଷ୍ଟର ବାହାରିଛି। ତୋର ଗୋଟେ ପୋଷ୍ଟର ବାହାରି ପଡିବ।
କିଏ ମୁଁ କହିଲେ କାହିଁ ବେକାର ଆମର ପଇସା ଖର୍ଚ୍ଚ ହବ କହିଲ ସେମିତି।
ତୋ ଥରେ 500 ରଖ, 522ଟା କାଟେ।
କିଏ ମୁଁ?
400 ରଖ।
ମୁଁ ଏତେ ମାର୍କ ରଖିକି କଣ କରିବି କହିଲ?
122 କାଟେ।
କି 122 ରଖିବି, ସେ ଚୁଟକିରେ ପଳେଇ ଆସିବ।
122 କାଟେ, 400 ରଖ।
400, 400 ଚୁଟକିରେ ପଳେଇ ଆସିବ।
ହେଲା।
କାହିଁ ମୁଁ ବେକାର କାହିଁ ଏତେ ପଇସା ଖର୍ଚ୍ଚ କରିବି, ଏତେ ମାର୍କ ଆଣିବି କଣ ଦରକାର?
କାହିଁକି?
ମୁଁ ଏତେ ୟୁଟ୍ୟୁବରେ ଅଛି, ୟୁଟ୍ୟୁବରେ ମାର୍କ ପଳେଇ ଯାଉଛି। ତମ ପୁଅର ଆଉଛି?
ହଁ, ମୋ ପୁଅର।
ହଁ।
ମୋ ପୁଅର ଗୋଟିଏ ଭିଡ଼ିଓ କଲେ ଭାଇରାଲ।
ତମ ପୁଅ ତ ସୁପରଷ୍ଟାର ନା।
ୟୁଟ୍ୟୁବରେ ତ ତମେ ସମସ୍ତେ ସପୋର୍ଟ କରୁଛ।
ହଁ, ତମେ କୋଉଠି ସପୋର୍ଟ କରୁଛ? ହଁ, ଏଇଠି ମୋ ଉପରେ ଚିଚିଡ଼ି ହଉଛ। ଆଉ ଦେଖିପାରୁଥିବ, ମାନେ ମୋ ଉପରେ ଦିନ ସାରା ଚିଚିଡ଼ି, ଦିନ ସାରା।
ଚିଚିଡ଼ି ହଉଛି ତ ଭଲ ପାଇନି।
ଏଇ ବା, ଏଇ ଭଲ ପାଇବା, ଏଇ ଭଲ ପାଇବା।
ତୁ ଭଲ ପାଇନି, ତତେ ଭଲ ପାଇନି, ଫୋନ ଦେଲି, ତା ଯାବତୀୟ ଜିନିଷ ଦେଲି। ହଁ, ତା ଖାଇକି ନିନ୍ଦୁଛୁ ତୁ, ଏଡ଼େ ନିନ୍ଦା। ହଉ ଖା।
ଚୋପା କାଇଁ ଛଡି ଯାଉଛି ପିଆଜ?
ସଢି ଯାଇଛି।
ସଡ଼ି ଯାଇଛି, 2-3 ଦିନ ହେଲାଣି ଆଇଲାଣି, ଆଉ ତମକୁ କହୁଛି।
ମତେ କଣ ଜଳ କୋଉଦିନ ଗୋଟେ କରିଦବା ନା, ସେଇ ମା କରିବ ଯାଇକି ତମେ ନିଜେ କରିଦବା। ମା ଏପଟେ ହଇରାଣ ହେଲି ନା ଜଗନ୍ନାଥ।
ତ ଦେଖିପାରୁଛ ଆମର ବ୍ଲଗ ହଉଛି।
ଆମର ନୂଆ ଛୋଟ କୁଣିଆ ଆସିଛନ୍ତି। ତ ହେଲେ ନୂଆ କୁଣିଆ ଆମର, କୁଣିଆ ନୁହେଁ, କାଲି ଜନ୍ମ ହେଇଛନ୍ତି।
ନୂଆ କୁଣିଆ କାଲି ଜନ୍ମ ହେଇଛନ୍ତି।
ହେଲେ ଘରୋଇ କୁଣିଆ ପଳେଇଥିଲେ ତାଙ୍କ ଘରକୁ, ତ ଏଠି ଆଡ଼ମିସନ୍ କରିଛନ୍ତି, ତ ଏକ୍ଜାମ୍ ବୋଲି ଆସିଛନ୍ତି। କ'ଣ କେମିତି ଖାଦ୍ୟ ଲାଗୁଛି ଖାଦ୍ୟଟା? ଆଜି କ'ଣ ଅଛି ସ୍କୁଲରେ? ମୌଖିକ ସାହିତ୍ୟ ବିଜ୍ଞାନ। ହଁ, କ'ଣ ଖାଉଛ?
ରୁଟି ଆଳୁ କଷା।
ରୁଟି ଆଳୁ କଷା, ବଡ଼ି ତରକାରୀ। ଜାଣ ଭଲ ଖାଦ୍ୟ ଖାଉଛ, ପ୍ରୋଟିନ୍ ଖାଦ୍ୟ ଗୁଡ଼ା। ଆଉ
ତୁ ଖାଇଲୁନି?
ନାଇଁ, ଆମର ଭାତ ଭଲ ହେଲା।
ଖା ଖା ଖା।
ଟିକେ ବଡ଼ି ଆଳୁ କଷା।